କେନ୍ଦୁଝର ଜିଲ୍ଲାର Patna range Saharpada forest section office ନିକଟ ଗୋରଣ୍ଡିଯୁଡ଼ି ଗ୍ରାମର ଜଣେ ବ୍ୟକ୍ତିଙ୍କ ବାଡ଼ିରୁ ବିପୁଳ ପରିମାଣର ଚୋରାକାଠ ଜବତ କରାଯାଇଛି, ଯାହାକି ସେଠାରେ ବେଧଡ଼କ ଭାବରେ କାଠ ଚିରା ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ସାହାରପଡ଼ା ବନପାଳ ମୋହିନୀ ମହାନ୍ତ ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ସମୟରେ 90 ଖଣ୍ଡ ଚିରା କାଠକୁ ଜବତ କରାଯାଇଛି। ପରେ ଜବତ କାଠଗୁଡ଼ିକୁ ସାହାରପଡ଼ା ସେକ୍ସନ କାର୍ଯ୍ୟାଳୟକୁ ଅଣାଯାଇଥିବା ବେଳେ ସେହି ସେକ୍ସନର ରାଇଡିହା ବିଟ୍ ଅଧୀନସ୍ଥ କେଶଡିହା ଗ୍ରାମର ସରକାରୀ ସ୍ଥାନରେ ଥିବା ଏକ ବିଶାଳକାୟ ପିଆଶାଳ ଗଛକୁ କାଠ ମାଫିଆମାନେ କରତ ସାହାଯ୍ୟରେ କାଟି ସେଠାରେ ଗଡ଼ କରୁଥିବା ସମୟରେ ଅଚାନକ ବନ ବିଭାଗ ଚଢ଼ାଉ କରି 1 ଲକ୍ଷରୁ ଉର୍ଦ୍ଧ୍ୱ ପିଆଶାଳ ଗଡ଼ଗୁଡ଼ିକୁ ଜବତ କରି ସାହାରପଡ଼ା ସେକ୍ସନ କାର୍ଯ୍ୟାଳୟକୁ ଆଣିଛନ୍ତି। ତେବେ ପାଟଣା ବନପାଳ ସନାତନ ମିଶ୍ର ଏବଂ ସାହାରପଡ଼ା ବନପାଳ ମୋହିନୀ ମହାନ୍ତଙ୍କ ସହ ଅନ୍ୟ କର୍ମଚାରୀମାନେ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ହେଲେ ଏହି ଦୁଇଟି ଘଟଣାରୁ ବନ ବିଭାଗ କାହାରିକୁ ଗିରଫ କରିପାରିନଥିବା ଜଣାପଡ଼ିଛି।
ଏଇପଟୁ କଣ?
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।